ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ଏବେ 12ଟା ଅଧେ ହେବାକୁ ଆସିଲାଣି। ତ ଇଏ ଦେଖ, ଟିକେ କାମ କରିଥିଲି ଆଉ ଲଞ୍ଚ ବନେଇନି। ଏବେ ଯିବି ଲଞ୍ଚ ବନେଇବି। ଆଉ ଆଜି ବନେଇବି ପନିର ତରକାରୀ ବନେଇବି। ମୁଁ ଭାବୁଛି ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଆଉ ଜାନ୍ ଯାଇଛନ୍ତି ବାଥରୁମ୍, କାମ ଷ୍ଟାର୍ଟ କରିନାହାନ୍ତି। ମୁଁ କିଚେନକୁ ଯାଉଛି। ଆଉ ଇଏ ଟିକେ ମମି ଆସିଲେଣି ହେରି କିଚେନକୁ। ଆଉ ଏଠି ମୁଁ ସବୁ କଟାକଟି କରି ରଖିଦେଇଛି ରୋଷେଇ କରିବା ପାଇଁ। ଗରମ ପାଣି, ଓ ପାଣି ପିଇବ କିଆ?
ଏଟା ଏତେଟା ଥିଲା କୁଆଡ଼େ ନେଲୁ?
ହେଇଠି।
କେତେ ପକେଇଲୁ ଚାଉଳ? 2 ଗିଲାସ ଉଣା କରି ପକେଇଲି, ସେ ଭାତ ଯାହା ଅଛି।
ସେ ଭାତ ଯାହା ମୁଁ ଖାଇବି ଆଉ
ପୁଅ ଏତେବେଳେ ଖାଇବୁ?
ନାଇଁ, ତମ ପୁଅର ଟିକେ ଦେଇଦେ ଗରମ କରିକିରି। ବୋଉ, ଏଇଟାରେ ପାଣି ମାରି ହେଲା, ପେଜ ଖାଇଲେନି, ଦେଖ କହଳ ହେଇଯାଇଛି।
ଭାତ ତ ଗୋଟା ଥିଲା, ଏରା ପକେଇ ଦେଇଥାନ୍ତୁ ଗିଲାସ ଟିକେ, ଆଉ ଟିକେ ପକେଇଥିଲେ ହେଇଯାଇଥାନ୍ତା।
ଏବେ ପକେଇଦେବି ନହେଲେ।
ଏଁ?
ପକେଇଦେବି।
କେନ୍ ପକେଇବୁ?
କାହିଁକି ପକେଇଦେବି ବୋଉ? ମୁଁ ଆଇଟା କରିକି ବୋଲୁଥିଲି, ମାତ୍ର ଏମିତି ଦେଖିକି ଭାତ ଯାକ ପୁରା କହଳ ହେଇଯାଉଛି, ତ ଭାବିଲି।
ତାହେଲେ କଣ ହେଇଥିଲା ଟିକେ।
ତ ପକେଇଦେବି ପାଣି।
କାଇଁ କେତିକି କେତେ କେତେ ହେଇଛି। ସେତେବେଳେ ଚାଉଳ ପକଉଥିଲେ ଏତେବେଳେ ଭାତଟା ହବ କି? ପାଣି
ହବ ହବ, ଆଣ୍ଟ ଦିଅ ଗାଳି ନା।
ଆହୁରି ଆଉ ଟିକେ ଚାଉଳ ଥୋଇଦେ, ନହେଲେ
ଆଉ ରଖିଦଉଛି ନହେଲେ।
ଧୋଇଲେ ନା ରଖୁ କିସ?
ନା, ଧୋଇଲେ ରଖିଲେ ହଉଛି।
ନାଇଁ, ଧୋଇଲେ ରଖନା, ପକେଇଦେ। ଧୋଇଲେ ନା ପକେଇଦେ, ରାତିକି ଖାଇଦେ।
ତ ଫ୍ରେଣ୍ଡସ୍, ଆଜି ବନେଇବି ପନିର ତରକାରୀ। ଆଉ ଆକ୍ଚୁଆଲି କାଲି ରାତିରେ ନା ଭାତ ଜାଦା ହେଇଯାଇଥିଲା, ତ ଭାତ ଜାଦା ହେଇଥିଲା, ଭାତ ବଳିକି ଯାଇଛି, ତ ଭାତ ପ୍ରେସରରେ କରିଦେଇଛି। ଆଉ ଇଏ ଦେଖିଏ, ପନିର ତରକାରୀ ପାଇଁ ସବୁ ଜିନିଷ କଟାକଟି କରି ରଖିଦେଇଛି। ପିଆଜ, ଟମାଟୋ ସବୁ କାଟିଲି, ଏବେ କାଟିକି ଯାଇଥିଲି। ଆଉ ସିମଲା ଟିକେ କାଟିଛି, ସିମଲା ମରିଚ। ଆଉ ଇଏ ପନିର ତ ସବୁ କଟାକଟି କରିଦେଇଛି। ଆଉ ଡାଲି ବସେଇଛି, ଡାଲି ଫୁଟଣ କରିଦେଇ ତାପରେ ତରକାରୀ ବସେଇବି। ଟିକେ ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ ଲକଡାଉନ ଯୋଗୁଁ ନା ବିନା ଯୋଗୁଁ ତଳକୁ ଯିବା ହଉନି, ତ ପନିର ହେରା ମିଳୁନଥିଲା। ଡିମାର୍ଟ ଯାଇଥିଲେ ଘର ସାମାନ ଆଣିବାକୁ, ତ ପନିର ଆଣିଥିଲେ, ତ ପନିର ତରକାରୀ। ତ ଫ୍ରେଣ୍ଡସ୍, ଭାତ ଅଛି ଡିକ୍ଚିରେ, ତ ପ୍ରେସରରେ ଭାତ ବସେଇ ଦେଇଛି ଆଉ ଗୋଟେ ଡାଲି ବସେଇଛି। ଏଠି ଗ୍ରାଇଣ୍ଡର ନେଇଛି, ଏଠି ଗୋଟେ ପିଆଜ ନେଇଛି, କାଟି ଦେଇଛି ପିଆଜକୁ। ଟିକେ ଟମାଟୋ ନେଇଛି, ଗୋଟେ ଟମାଟୋ କାଟି ଦେଇଛି। ଟିକେ ଜିରା ନେଇଛି, ଟିକେ ଏଠି ଅଦା ନେଇଛି, ଟିକେ ରସୁଣ ନେଇଛି, କିଛି ଟିକେ ଫ୍ରେଣ୍ଡସ୍ ଡାଲଚିନି ନେଇଛି, ଲବଙ୍ଗ ନେଇଛି, ଟିକେ ଲବଙ୍ଗ, କାଜୁ ନେଇଛି, 4-5ଟା କାଜୁ ପକାଇ ଦେଇଛି। ଶୁଖା ନଡ଼ିଆ ପାଉଡ଼ର ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ମଧ୍ୟ ପକାଇ ପାରିବେ, ଫ୍ରେଶ୍ ନଡ଼ିଆ। ତ ଶୁଖା ନଡ଼ିଆ ନେଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ମସଲା ବାଟିଦେଲି ଆଉ ଏବେ ଯିବି ତରକାରୀ ବସିବାକୁ। ତ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସେଇଛି ଆଉ ଏଠି ମୁଁ ଟିକେ ତେଲ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ପନିର ଅଛି, ପନିରକୁ ଫ୍ରାଏ କରିଦେଉଛି।
ଟିକେ ଫ୍ରାଏ କରି କାଢ଼ିଦେଲି। ଏବେ ଫ୍ରେଣ୍ଡ, ସିମଲା ପକାଇ ଦେଉଛି। ସିମଲା ମରିଚ ଟିକେ ଫ୍ରାଏ କରିଦେଉଛି ହାଲକା। ଟିକେ ଲୁଣ ପକାଇ ଦେଉଛି। ତ ଫ୍ରେଣ୍ଡ, ସିମଲାକୁ ଟିକେ ଜାଦା ନାହିଁ, ଟିକେ ଫ୍ରାଏ କରିବା। ମୁଁ ଆକୁ ଏବେ କାଢ଼ି ଦେଉଛି। ସିମଲାକୁ ଟିକେ ଫ୍ରାଏ କରିଦେଇଛି। ଏବେ ଆଗେ ତେଲ ପକାଇ ଦେଉଛି, ଟିକେ ଜିରା ପକାଇ ଦେଉଛି, ଦୁଇଟା ଶୁଖା ମରିଚ ପକାଉଛି।
ତାପରେ ଗୋଟେ ପିଆଜକୁ କାଟିକିରି ପକାଇ ଦେଉଛି।
ଟିକେ ଭେସୁଙ୍ଗା ପତ୍ର ପକାଇ ଦେଉଛି। ମସଲା ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ପକାଇ ଦେଉଛି। ଟିକେ ଧନିଆ ପାଉଡ଼ର ପକାଉଛି, ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି ଗୋଟେ ଚାମଚ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାକୁ ମସଲାକୁ ଏବେ ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ଟିକେ ମୁଁ ଦହି ପକାଉଛି ଏଠି, 1ରୁ 2 ଚାମଚ। ମସଲାକୁ ଭଲ ଭାବରେ ଫ୍ରାଏ କରିବା। ମସଲାରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖିଏ ଫ୍ରେଣ୍ଡସ୍, ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି ପୁରା। ଫ୍ରେଣ୍ଡସ୍, ମୁଁ ଏଥିରେ ଟିକେ ଚିନି ପକାଉଛି। ଯଦି ଚିନିରେ ପକାଇଲେ କ'ଣ ହେଉଛି ଯେ ସବୁ ଯାକ ସିଏ ନା ସମାନ କରି ରଖୁଛି, ବାଲାନ୍ସ କରି ରଖୁଛି। ତ ଚିନି ଟିକେ ପକାଇ ଦେଉଛି, ଟିକେ ପିଞ୍ଚ ପକାଇଛି, ଟିକେ ଟିକେ ଫ୍ରେଣ୍ଡସ୍ ପକାଇଛି। ମସଲା ଭଲ ଫ୍ରାଏ ହେଇଗଲାଣି ଫ୍ରେଣ୍ଡସ୍। ସାଙ୍ଗେ ଟିକେ ମସଲାରେ ପାଣି ଥିଲା ଦେଇଦେବି। ଫ୍ରେଣ୍ଡସ୍, ସାଙ୍ଗରେ ଏବେ ସିମଲା ମରିଚ ପକାଇ ଦେଉଛି। ଇଏ ହେଲା, ପନିର ପକାଇ ଦେଉଛି। ଫ୍ରେଣ୍ଡସ୍, ଆକୁ ଏବେ ଟିକେ ଟାଇମ୍ ସିଝିବାକୁ ଦେଉଛି। ଟିକେ ଧନିଆ ପତ୍ର ପକାଇ ଦେଉଛି। ସୋ ଫ୍ରେଣ୍ଡସ୍, ରୋଷେଇ ହେଇଗଲା। ତ ମୁଁ ଏବେ କିଚେନ୍ କ୍ଲିନ୍ କରିଦେଉଛି କିଚେନ୍କୁ। ଫ୍ରେଣ୍ଡସ୍, ସେପଟେ ତରକାରୀ ହେଇଗଲା। ଆଉ ଦେଖି ରାତିରେ ଫ୍ରେଣ୍ଡସ୍ ସେତିକି ଯାହା ଭାତ ଅଛି, ତ ଟିକେ ମୁଢ଼ି ଭାତ ଯାଉନା ଫ୍ରେଣ୍ଡସ୍, ଏଇଭଳି ଭାବରେ ଭାତ ପକେଇଦେବି ମଝିରେ। ତାକୁ ଏଇଭଳି ଭାବରେ ମୁଁ ଗରମ କରିଦେଇଛି। ରାତିରେ ଜାଦା ଭାତ ବଳିକି ଯାଇଥିଲା, ତ ମୁଁ ଟିକେ ଏମିତି ଖାଣ କରି ଭାତ ଟିକେ ଦେଇଦେଉଛି। ଏ ଭାତରେ ପାଣି ଟିକେ ଦେଇ ବସେଇ ଦେଉଛି। ଆଉ ଏପଟ ସାଇଡ଼୍ ଫ୍ରେଣ୍ଡସ୍, ଇଏ ଦେଖି ତରକାରୀ ହେଇଗଲାଣି। ମୁଁ ଆପଣଙ୍କୁ ତରକାରୀ ଦେଖାଉଛି। ଗ୍ୟାସ୍ ବନ୍ଦ କରିଦେଲି। ଆଉ ଇଏ ତରକାରୀ ଫ୍ରେଣ୍ଡସ୍, ଇଏ ଆମର ତରକାରୀ ରେଡ଼ି ହେଇଗଲା। ଇଏ ଫ୍ରେଣ୍ଡସ୍, ରୋଷେଇ ହେଇଗଲା ଆଉ କିଚେନ୍ ସାଫ୍ କରିଦେଲି। ରାତିର ଟିକେ ଭାତ ଟିକେ ଗରମ କରିବାକୁ ବସେଇଛି। ଜଷ୍ଟ ଭାତ ଟିକେ ଗରମ ବସେଇ ଦେଇଛି। ଆଉ ଏବେ କିଛି ନାହିଁ, କାମ ସରିଲା। ଆଉ ମମି ଗାଡ଼ି ଟିଭି ଦେଖୁଛନ୍ତି ସମସ୍ତେ। ସେଠି ବସିକି ଟିଭି ଦେଖୁଛନ୍ତି। ଆଉ ଯାହା ଏଇଠି ଲାଇଟ୍ ଅଫ୍ କରି ବସିଛନ୍ତି।
କେତେ ପସନ୍ଦ ହେଇଛି।
ପୁରା ଝାଳ ହେଇଯାଇଛି କିଚେନରେ। ଝାଳ ହେଲା ପରେ ମୁଁ ମୁହଁଟା ଧୋଇକିରି ଏକା ତା କରିଥିଲି। ମୋର ପୁରା ଏସବୁ ଝାଳ ହେଇଯାଇଛି।
ସେଟା
ये देखिए, केयरिंग हस्बैंड, बहुत केयरिंग केयरिंग लविंग।
କିସ ବନେଇଲା? କିସ ବନେଇଲା?
ପନିର।
ଚାଲ।
ଫ୍ରେଣ୍ଡସ୍, ଆଜି ନା ସେ ପନିର ଯାନା ପକେଟ ପନିର ଯାନା ଟିକେ ଅଲଗା ଅଲଗା ହେଉଛି। ଆଉ ଡେରିରୁ ଆଣିବ ନା, ଯୋଉ କ୍ଷୀର ବିକା ହେଉଛି ସେଇଠୁ ଆଣିବ ହେଲେ ଅଲଗା ପନିର ଥାଉଛି, କିନ୍ତୁ ପକେଟ ପନିର ଅଲଗା ଥାଉଛି।
ଚାଲ।
ଆଙ୍କେ ପକେଟ ପନିର କିଣିକିରି ଆଣିଥିଲେ ଦି ଭାଇ ଯାକ। ଆଉ ମୁଁ ଏଠି ବସିଛି ଫ୍ରେଣ୍ଡସ୍, ଇଏ ଦେଖିଏ, ମୁଁ ଆଇଲି ଏଠି ବେଡରୁମକୁ, ଟିକେ ବସିଛି, ତାପରେ ଖାଇବା ବାଡ଼ି, ଲଞ୍ଚ ବାଡ଼ି ଖାଇବା। କେତେବେଳେ ମୁଁ ଜାଣିନି, କେତେବେଳେ କେତେବେଳେ ଖାଇବା।
ବାପା ମେସେଜ ଖାଏ।
ଆଉ ଫ୍ରେଣ୍ଡସ୍, କେତେ ଦିନ ପରେ ଲକଡାଉନ ଯେବେଠୁ ଚାଲିଛି ନା 3-4 ମାସ, ଆଉ ମୋତେ ବହୁତ ପସନ୍ଦ ପନିର। ଆଉ ମୁଁ ଯେବେ ବି ଏଠି ଆସି ନା, ଡାଡ ଗୋଟେ କ୍ଷୀର ଦୋକାନ ଅଛି, ଦହି କ୍ଷୀର ଯୋଉ ବିକୁଛେ, ଡେରି କହୁଛେ, ତ ସେଠୁ ଯାଇକି ଡାଡ ପନିର ଆଣୁଛନ୍ତି। ଏବେ ତ ସେ ଯାହା ବନ୍ଦ ଅଛି, ତ ଡି ମାର୍ଟରୁ ପନିର ପକେଟ ଆଣିଥିଲେ, ତରକାରୀ କରିଛି। କିନ୍ତୁ ସେ ଡାଡି ଯୋଉଠୁ ଆଣୁଛେ ସେଇଠୁ ବହୁତ ଭଲ ପନିର। ମୁଁ ଯେବେ ବି ଆସି ନା, ମମି କହିବେ ପନିର ଆଣିବାକୁ ଯାଉ। ତ କେବେଠୁ ଏବେ ପନିର ଆଣା ହେଇନଥିଲା, ଆଉ ସେ ଦୋକାନ ତ ବନ୍ଦ ଅଛି, ତ ଡି ମାର୍ଟରୁ ପନିର ଆଣା ହେଇଥିଲା, ତ ତରକାରୀ କରିଛି। ଆଉ ଜାନ୍ ବି ମୋ ପାଇଁ ପନିର ସବୁବେଳେ ଆଣିଦେଇଥାନ୍ତି। ମୋତେ ପନିର ବହୁତ ପସନ୍ଦ। ଏବେ ନାଇଁ ଫ୍ରେଣ୍ଡସ୍, ପିଲାବେଳୁ ପସନ୍ଦ। ବାବା ବି ପନିର ଆଣିବେ, ଆଉ ବ୍ରହ୍ମପୁର ଯିବେ ବେଳେ ତ ବାବା ସବୁବେଳେ ହୋଟେଲରୁ ପନିର ତରକାରୀ ୟା ଗ୍ରେଭି କିଣିକିରି ଆଣିଥିବେ ରାତିରେ। ବାବା ତ ବିଜନେସମ୍ୟାନ୍, କୁଆଡ଼େ ହେଲେ କୁଆଡ଼େ ବୁଲିଥାଉଛନ୍ତି। ତ ଯେବେ ବି ବ୍ରହ୍ମପୁର ଆଡ଼େ ରାତି ହେବ, ଆସିଲା ବେଳୁ ଖାଇବା ଟାଇମ୍ ହେଇଥିବ, ମାନେ ବାବା ସବୁବେଳେ ପନିର ତରକାରୀ କିଣିକିରି ଧରି ଆସିଥିବେ। ସବୁ ହେଉଛି ଚିକେନ, ମାଛ।
ଯେମିତି ମୋ ପାଇଁ ଚିକେନ, ତମ ପାଇଁ ସେମିତି ପନିର ନା?
ହଁ, ଜାନ୍ ପାଇଁ ଚିକେନ ଯେମିତି, ମୋ ପାଇଁ ପନିର ସେମିତି। ଚିକେନ ମାଛ ହେଲା ତ ସବୁବେଳେ ହେଉଛି ଫ୍ରେଣ୍ଡସ୍, କିନ୍ତୁ ପନିର ହେଲା ନା ମିଳୁନି ତ, ଦୋକାନ ହେଲା ସବୁ ବନ୍ଦ ଥିବା ଯୋଗୁରୁ। ତ ସିମଲା ପକେଇକିରି ଆଜି ବନେଇଛି। ଆପଣମାନେ ମଧ୍ୟ ଏ ମସଲା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି ନା ଜାନ୍?
ହୁଁ।
ମୁଁ ସବୁବେଳେ କୋଲ୍ହାପୁରୀ ମସଲା, ମୋତେ କୋଲ୍ହାପୁରୀ ବହୁତ ପସନ୍ଦ, ତ କୋଲ୍ହାପୁରୀ ଷ୍ଟାଇଲରେ ଟିକେ ବନେଇଛି।
କୋଲ୍ହାପୁରୀ ବନେଇଲା ଆଜି।
ହଁ, କୋଲ୍ହାପୁରୀରେ ଫ୍ରେଣ୍ଡ ହେଉଛି କ'ଣ ହେଉଛି, ତାରି କ୍ୟାପ୍ସିକମ୍ ପକେଇଛି, ସିମଲା ମରିଚ ମୋତେ ବହୁତ ପସନ୍ଦ, ଆଉ ଟିକେ ହାଲକା ଫ୍ରାଏ କରିକିରି ମୁଁ ପକେଇଛି ଆଜି। ତ ପତା ନାହିଁ, ଆଙ୍କେ ଖାଇଲା ପରେ ଜଣା ପଡ଼ିବ ତରକାରୀ କ'ଣ ହେଇଛି। ଆଉ ଦେଖିବାକୁ ତ ବହୁତ ୟମି ଲାଗୁଛି।
ଯାଉଛି ଦେଖିବି ଆଉ।
ଜାନ୍ କହୁଛେ ମୁଁ କିଚେନ୍ ଯାଇ ଦେଖିକି ଆସି ଯ।
ଚାଲ।
ତ ଫ୍ରେଣ୍ଡସ୍, ଇଏ ହେଉଛି ତରକାରୀ ଆମର ରେଡ଼ି ହେଇଗଲା। ଇଏ ଦେଖିଏ, ୟମି ତରକାରୀ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍, ଆଉ ମୁଁ ଲଞ୍ଚ ବାଢ଼ିବାକୁ ଯାଉଛି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଦିନର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଲାଇଫ୍ର ଟିକେ ଟିକେ ଜିନିଷ ଆପଣମାନଙ୍କୁ ସେୟାର କରିଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ନା ଭୁଲିବେ, କାହିଁକିନା ଆପଣଙ୍କ କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ଭଲ ଲାଗୁଛି। ଆଉ ମୋତେ ସବୁବେଳେ ଆପଣଙ୍କ କମେଣ୍ଟସ୍ ଯୋଗୁଁ ମୋଟିଭେଟ୍ ମିଳୁଛି। ମୋତେ ଲାଗୁଛି ମୁଁ ଆଉ କିଛି ନୂଆ ଜିନିଷ ଆଣି ଆପଣଙ୍କ ପାଖକୁ ସବୁ ଜିନିଷ ସେୟାର କରିବି ମୋ ଲାଇଫ୍ର। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆଉ ଗୋଟେ ନୂଆ ଦିନର ଆରମ୍ଭ ସାଙ୍ଗରେ। Bye, love you.